ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାନିଲ। ରାସ୍ତାରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଇଏ ଖବର ଆସୁଛି ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ମାତ୍ର କିଛି କିଲୋମିଟର ଦୂରର ଇଏ କଥା, ଯେଉଁଠି ରାସ୍ତା କଡ଼ରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ଔଷଧ ଏବଂ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଔଷଧ ଗୁଡ଼ିକ ପଡ଼ି ରହିଛି। ତାର ଏକ୍ସପାୟାର ଡେଟ୍ ମଧ୍ୟ ରହିଛି, କିନ୍ତୁ କିଏ କାହିଁକି ଏସବୁ ଔଷଧ ରାସ୍ତା କଡ଼ରେ ପକାଇଲା ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ କିଛି ଦୂରରେ ପଡ଼ି ରହିଛି ଏସବୁ ଔଷଧ। ଔଷଧ ଗୁଡ଼ିକର ଅବଧି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରହିଛି, କିନ୍ତୁ କିଏ କାହିଁକି ଏସବୁ ଫୋପାଡ଼ିଲା ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଳା ପୁଳା ଔଷଧ ପଡ଼ି ରହିଛି, ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ଔଷଧ ରାସ୍ତା କଡ଼ରେ ପଡ଼ି ରହିଛି। ହସ୍ପିଟାଲରେ ଯେତେବେଳେ ଔଷଧ ଠିକ୍ ସମୟରେ ରୋଗୀଟିଏ ପାଉନି, ହନ୍ତସନ୍ତ ହେଉଛି, ସେ ସମୟରେ ଔଷଧର ଏକ୍ସପାୟାର ଡେଟ୍ ରହିଛି, କିନ୍ତୁ କାହିଁକି ଏସବୁ ଔଷଧ ରାସ୍ତା କଡ଼ରେ କିଏ ଫିଙ୍ଗିଲା, କ'ଣ ଥିଲା ଉଦ୍ଦେଶ୍ୟ, ତାର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରୁନାହିଁ। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହଁ, ଶହ ଶହ ପ୍ୟାକେଟ୍ ଔଷଧ ରାସ୍ତା କଡ଼ରେ ସେମିତି ପଡ଼ି ରହିଛି। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଇରନ୍ ଏବଂ ଫଲିକ୍ ଏସିଡ୍ 50 mlର ଇଏ ସବୁ ସିରପ୍ ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ରହିଛି। ବିଶେଷ କରିକି ଏସବୁ ମହିଳାମାନଙ୍କୁ ଦିଆଯାଏ, କିନ୍ତୁ କାହିଁକି ଏ ମେଡିସିନ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଛି, ଯଦିଓ ଏକ୍ସପାୟାର ଡେଟ୍ ରହିଛି ସେପ୍ଟେମ୍ବର 2026, ଏଇ ସରକାରୀ ଔଷଧ ଗୁଡ଼ିକୁ କିଏ ଫୋପାଡ଼ିଛି? ନିଶ୍ଚିତ ରୂପେ ଯେତେବେଳେ ସରକାରୀ ଔଷଧ ଏ ବାବଦରେ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ସରକାରୀ ମେଡିକାଲର କର୍ତ୍ତୃପକ୍ଷ କେମିତି ଅବଗତ ଥିଲେ ନାହିଁ, ଏବଂ ଯଦି ଅବଗତ ଥିଲେ କିଏ ଏସବୁ ମେଡିସିନ ରାସ୍ତା ପାର୍ଶ୍ୱରେ ପକାଇଛି ତାକୁ ନେଇକି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଏସବୁ ମେଡିସିନର ମ୍ୟାନୁଫ୍ୟାକ୍ଚରିଂ ଦେଖାଉଛି 2025 ମସିହା ଏପ୍ରିଲ ମାସ ଏବଂ CHS number ରହିଛି 50065। ଔଷଧ ଗୁଡ଼ିକର ଅବଧି ତାରିଖ ମଧ୍ୟ ସେପ୍ଟେମ୍ବର 2026 ଲେଖା ରହିଛି। ତେବେ ବ୍ୟବହାର ଉପଯୋଗୀ ମେଡିସିନ ଗୁଡ଼ିକୁ କିଏ କାହିଁକି ଫୋପାଡ଼ିଲା ତାକୁ ନେଇକି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପ୍ରତିକ୍ରିୟା ଶୁଣନ୍ତୁ।
ଖବର ଆମକୁ କାଲି ହସ୍ତଗତ ହେଇଛି। ସେଇଟା ଶ୍ରୀଜଙ୍ଗର ରେମୁଣା CHC under ଯେହେତୁ ଆସୁଛି, ରେମୁଣା CHC superintendent with team ଯାଇଛନ୍ତି, ଯାଇକି ଏବେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ରିପୋର୍ଟ ଏବେ ଦେବେ। ସେ ଯିଏ ଯେଉଁ ସରକାରୀ କର୍ମଚାରୀର ଅବହେଳା ବା ଯେଉଁ ଜାଣିଶୁଣି କରୁ ବା ଜାଣତେ କରୁ, ଯିଏ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଆହେବ, ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରାଥମିକ ଖବର ଆସିଛି ପାଖାପାଖି 50-60 ବଟଲ ଆଇରନ୍ ସିରପ୍ ଆଉ କିଛି IFA tablet, ଏଇ ଖବର ଆସିଛି। ହେଲେ ଜଣାପଡ଼ିବ ଆକ୍ଚୁଆଲି ଏକ୍ସପାୟାର ହେଇଛି ନ ହେଇଛି। କିଛି ଗୋଟେ ସୋର୍ସରୁ ଖବର ମିଳିଲା ସେପ୍ଟେମ୍ବରରେ ଏକ୍ସପାୟାର ହେଇଛି। ଏବେ ଯେହେତୁ ଡିସେମ୍ବର ଚାଲିଛି, ଆଉ କେତେ ଜଣ କହୁଛନ୍ତି ଏକ୍ସପାୟାର ହେଇନାହିଁ, କିନ୍ତୁ ଯାହା ସେ ଯାଇଛି ମେଡ଼ିକାଲ ଅଫିସର ୱିଥ୍ ଟିମ୍ ଯାଇଛନ୍ତି, ଏବେ ଫିଲ୍ଡରେ ଏନକ୍ୱାରି ହେଉଛି। କାଲି ରାତିରେ ଆମେ ଖବର ପାଇଥିଲୁ।
ତେବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଆପଣମାନେ ଶୁଣିପାରୁଥିଲେ କି ଏ ବାବଦରେ ଅବଗତ ସିଏ ହେଲେ ପରବର୍ତ୍ତୀ ସମୟରେ ଏବଂ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ କିଏ କାହିଁକି ଏସବୁ ଔଷଧ ରାସ୍ତା କଡ଼ରେ ଫୋପାଡ଼ିଲା ତାର ଗୋଟେ ବିଧିବଦ୍ଧ ତଦନ୍ତ ହେବ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ବଡ଼ କଥା ହେଲା କି ଦର୍ଶକ ବନ୍ଧୁ, ଯେଉଁଠି ରୋଗୀଟି ମେଡିସିନ ପାଇପାରୁନି ବା ସରକାରୀ ମେଡିସିନ ସେମାନଙ୍କୁ ମିଳୁନି, ରୋଗୀଟି ଯେତେବେଳେ ହନ୍ତସନ୍ତ ହେଉଛି, ସେଠାରେ ଇଏ କଫ୍ ସିରପ୍ ବା ଇଏ ଯେଉଁ ସିରପ୍ ଗୁଡ଼ିକ ରହିଛି, ଫଲିକ୍ ଏସିଡ୍ ସିରପ୍, ଏସବୁ ସିରପ୍ ରାସ୍ତା କଡ଼ରେ ଆସିଲା କେଉଁଠୁ, କିଏ ଫୋପାଡ଼ିଲା ତାକୁ ନେଇକି ବଡ଼ ପ୍ରଶ୍ନ ବା ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଏସବୁ ମେଡିସିନ ଗୁଡ଼ିକ ପଡ଼ି ରହିଛି ଏବଂ ପୁଳା ପୁଳା ଏ ସିରପ୍ ଗୁଡ଼ିକ ସେମିତି ପଡ଼ି ରହିଛି, କିନ୍ତୁ କିଏ ଫୋପାଡ଼ିଛି ତାର କୌଣସି ମଧ୍ୟ ସୂଚନା ନାହିଁ। ଏକ ବିହିତ ତଦନ୍ତ ହେବାର ଆବଶ୍ୟକତା ରହୁଛି। ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁବ୍ରତ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଏ ବାବଦରେ ନିଶ୍ଚିତ ରୂପେ ଗୋଟେ ତଦନ୍ତ ହେବ, କିନ୍ତୁ ବଡ଼ କଥା ହେଲା ଏସବୁ ସରକାରୀ ମେଡିସିନ ଗୁଡ଼ିକ କେମିତି ରାସ୍ତା କଡ଼ରେ କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା, କ'ଣ ଥିଲା ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ? କାରଣ ଏକ୍ସପାୟାରି ଡେଟ୍ ମଧ୍ୟ ତ ରହିଛି ନା ସେପ୍ଟେମ୍ବର 2026 ଏବଂ ମ୍ୟାନୁଫ୍ୟାକ୍ଚର ଦେଖୁଛି 2025ରେ।
ନିଶ୍ଚିତ ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା ଯେ ସରକାରଙ୍କର ଯୋଉ ମେଡିସିନ ଗୁଡ଼ିକ ଲୋକମାନଙ୍କ ବା ରୋଗୀମାନଙ୍କ ପାଇଁ ନିବୃତ୍ତ ହଉଛି ବା ଯୋଉ ରୋଗୀମାନଙ୍କ ପାଇଁ ଯୋଉ ପ୍ରଦାନ କରାଯାଉଛି, ସେଗୁଡ଼ିକ କିଭଳି ଭାବରେ ରାସ୍ତା କଡ଼ରେ ଫିଙ୍ଗି ଦିଆହଉଛି, ତାହାକୁ ନେଇ ନିଶ୍ଚିତ ଭାବେ ତଦନ୍ତ ହେବା ଦରକାର। କେଉଁ କେଉଁ କୋଉଠୁ ଆସିଲା ଏବଂ କୋଉ ସିଏସସି କୁ ଏ ମେଡିସିନ ଦିଆଯାଇଛି ବା କୋଉ ବିଦ୍ୟାଳୟ ବା କୋଉ ଅଙ୍ଗନବାଡି କେନ୍ଦ୍ରକୁ ଏ ମେଡିସିନ ଦିଆଯାଇଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ସାପେକ୍ଷ ରହୁଛି। ତେବେ ଯଦି କହିବା ପାଇଁ ଯିବା, ଏ ନେଇକି ସକାଳୁ ଖବର ପ୍ରସାରଣ ହେଲା ପରେ ସିଡିଏମଙ୍କ ନିକଟକୁ ଏ ଘଟଣା ପହଞ୍ଚିଲା ଏବଂ ସିଡିଏମଙ୍କ ପାଖରେ ଏ ଘଟଣା ସମ୍ପର୍କରେ ପହଞ୍ଚିଲା ପରେ ସେ ତୁରନ୍ତ ଏହାର ବର୍ତ୍ତମାନ ନିର୍ଦ୍ଦେଶ ଦେଇ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତଦନ୍ତ ପରେ ନିର୍ଦ୍ଦେଶ ଦେବା ପରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏ ଘଟଣା ଘଟିଥିଲା, ତେବେ ସେଇ ଘଟଣାର ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ, ସେ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତୁରନ୍ତ ତାଙ୍କର ଏକ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଲା। ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ଶ୍ରୀଜଙ୍ଗର ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଡକ୍ଟର ଏବଂ ତାଙ୍କ ଟିମ୍ ପହଞ୍ଚିଲା ପରେ ସେଠାରେ ବିଭିନ୍ନ ପ୍ରକାର ଯୋଉ ମେଡିସିନ ପଡ଼ିଥିଲା ତାର ବର୍ତ୍ତମାନ ଦେଖିଥିଲେ, ତାର ସାମ୍ପୁଲ ମଧ୍ୟ ସେ କଲେକ୍ସନ କରିଥିଲେ ଏବଂ ଯୋଉ ମେଡିସିନ ଗୁଡ଼ିକର ତାର ଏକ୍ସପାୟାରି ଡେଟ୍ ଥିଲା ଏବଂ କେଉଁ ମେଡିସିନ ଗୁଡ଼ିକର ତାର ଏକ୍ସପାୟାରି ଡେଟ୍ ଅଲରେଡି ସରିଯାଇଛି, ତାକୁ ନେଇକି ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି। ଏବଂ ଯଦି କହିବା ପାଇଁ ଯିବା, ଯୋଉ ମେଡିସିନ ଗୁଡ଼ିକ ପାଖାପାଖି ସେଠି ଯୋଉ ସେ ଦେଖିଲେ, ଦେଖିଲା ପରେ ସେଠି ଅନେକ ମାତ୍ରାରେ ବେସରକାରୀ ମେଡିସିନ ସହିତ ସରକାରୀ ମେଡିସିନ ମଧ୍ୟ ପଡ଼ିଥିଲା। ତେବେ ବିଶେଷ ଭାବରେ ଯୋଉ ମେଡିସିନ କଥା କୁହାହଉଛି, ଯୋଉ 50 ml ଯୋଉ ମେଡିସିନ କଥା କୁହାହଉଛି, ତେବେ ସେଇ ମେଡିସିନଟି ପାଖାପାଖି 50ରୁ 60 ବୋତଲ ମଧ୍ୟ ସେ ପରିସର ମଧ୍ୟ ଯାହା ଦେଖିବାକୁ ପାଇଥିଲେ। ଏବଂ ଯଦି କହିବା ପାଇଁ ଯିବା, ସେ ମେଡିସିନ ଗୁଡ଼ିକ
ତେବେ ସୁବ୍ରତ, ପ୍ରଶ୍ନ ଉଠୁଛି, ଯୋଉଠି ଏକ୍ସପାୟାରି ଡେଟ୍ ରହିଛି ମେଡିସିନର, ସେ ସବୁକୁ ସେଠାରେ ରାସ୍ତାକଡ଼ରେ ଯେତେବେଳେ ପକାଯାଇଛି, ତେବେ ଏମିତି ଇଏ ଗୋଟିଏ ମେଡିସିନ ନୁହଁ ବା ଇଏ ଗୋଟେ ପ୍ରକାର ମେଡିସିନ ନୁହଁ, ଏମିତି ଅନେକ ମେଡିସିନ ରହୁଥିବ। ସରକାରୀ ମେଡିସିନ ଗୁଡ଼ିକ ଏମିତି ରାସ୍ତାକଡ଼ରେ ଫୋପଡ଼ା ଯାଉଥିବ, ନଷ୍ଟ ହେଉଥିବ ଏବଂ ରୋଗୀଟିଏ ସେ ସବୁରୁ ପାଇବାରୁ ବଞ୍ଚିତ ରହୁଥିବ ନିଶ୍ଚିତ ରୂପେ। ଇଏ ଗୋଟେ କଥାରୁ ତ ନିଶ୍ଚୟ ଜଣାପଡ଼ୁଛି ବା ଇଏ ଗୋଟେ ଉଦାହରଣ ସ୍ପଷ୍ଟ କରୁଛି କି ଇଏ ଗୋଟିଏ ପ୍ରକାର ମେଡିସିନ ନୁହଁ, ଆହୁରି ଏମିତି ଅନେକ ମେଡିସିନ ନିହାତି ଥିବ ଯୋଉ ମେଡିସିନର କି ଏକ୍ସପାୟାର ଡେଟ୍ ରହିଥିବ, କିନ୍ତୁ ସେ ସବୁକୁ ରୋଗୀଙ୍କୁ ଦିଆଯାଉନଥିବ, ଏମିତି ହିଁ ନଷ୍ଟ ହେଉଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରେମୁଣାର ସିଏସସି ର ଯୋଉ ମେଡିକାଲ ଅଫିସର ଥିଲେ ରାମଚନ୍ଦ୍ର କିସ୍କୁ ଡକ୍ଟର, ସେ ଯୋଉ ଘଟଣାର ଯୋଉ ଗୋଟେ ଯାଇ ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ଯୋଉ ଗୋଟେ ଖୁଲାସା କଲେ ଯେ ଏଠାରେ କେବଳ ଯୋଉ ବର୍ତ୍ତମାନ ବା ଆଜିର ଯୋଉ ଘଟଣା ଘଟିଛି ତାହା ନୁହେଁ, ସେଠାରେ ଆଜିର ଯୋଉ ମେଡିସିନ ପକାଇଛି ତାହା ନୁହେଁ, ସେ ପୂର୍ବରୁ ମଧ୍ୟ ଏଭଳି ଅନେକ ବାର ସେଠି ମେଡିସିନ ଫିଙ୍ଗା ହେଇଥିବାର ଯାହା ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଯୋଉ ମେଡିସିନ ଗୁଡ଼ିକର କିଭଳି ଭାବରେ ସେ ଏକ୍ସପାୟରି ହଉଛି ଏବଂ ଏକ୍ସପାୟରି ହେବା ପରେ ସେଗୁଡ଼ିକ ଫିଙ୍ଗି ଦିଆହଉଛି ନା ରିଟର୍ନ ହଉଛି, ତାକୁ ନେଇ ତଦନ୍ତ ହେବା ଦରକାର। ଏବଂ ଯୋଉ ମେଡିସିନ ଗୁଡ଼ିକ ଯଦି କଥା କହିବା ଯେ ସେଗୁଡ଼ିକ ସେପ୍ଟେମ୍ବର ମାସରୁ ଏକ୍ସପାୟରି ହେଲାଣି, ଯଦି ଏକ୍ସପାୟରି ହେଲାଣି ତେବେ ତାର ଡିସେମ୍ବର କାହିଁକି ବର୍ତ୍ତମାନ ଫିଙ୍ଗା ଯାଉଛି? ଏବଂ ଯଦି ଯୋଉ ମେଡିସିନ ଗୁଡ଼ିକ ଆମର କ୍ୟାମେରାରେ ଯୋଉ ହସ୍ତକ୍ଷେପ ହେଇଛି, ତେବେ ଯଦି କହିବା ପାଇଁ ଯେ ତାର ଏକ୍ସପାୟରି ଡେଟ୍ 2026 ମାସରେ ସେପ୍ଟେମ୍ବର ମାସରେ ଅଛି, ତେବେ ତା ପାଖାପାଖି ଆହୁରି 9 ମାସ ପାଖାପାଖି ତାର ଏକ୍ସପାୟରି ହେବା ଅବଧି ରହିଛି। ତେବେ ଇଏ ଅବଧି ରହିବା ସତ୍ତ୍ୱେ କିଭଳି ଭାବରେ ମେଡିସିନ ଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କ ବା
ନିହାତି ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ। ସୁବ୍ରତ କୁମାର ଦାସ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।